ବି ଯାଉଛି ଘର ଠାକୁର ପୂଜା କରିଦେଲି। ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ନ୍ତୁ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ନେକ୍ସଟ ଭିଡ଼ିଓରେ, ମୁଁ ସେଥିପାଇଁ ଏତେ ବାଟ ଯାଇପାରିଛି। ଆଉ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯିବି ମାଆଙ୍କ ପାଇଁ ନେଇକି, ମାଆଙ୍କ ପାଇଁ କ'ଣ ଆଣିଛି ଦେଖନ୍ତୁ। ଏ ଶାଢ଼ୀଟା ଆଣିଛି। ଏ ଶାଢ଼ୀଟା କେଉଁ ମାଆଙ୍କୁ ଦେବି କହିଲେ, ଲକ୍ଷ୍ମୀ ମାଆଙ୍କୁ। ଆଜି ଯେହେତୁ ବୁଧବାର ଆଉ କାଲି ଗୁରୁବାର, ଆଜି ଦେଇଦେଲେ ନେଇକି ସେ କାଲି ମାଆଙ୍କୁ ପିନ୍ଧେଇବେ। ଦେଖନ୍ତୁ କେମିତି ଲାଗୁଛି ଏ ଶାଢ଼ୀଟା କହିବେ। ମାଆଙ୍କ ପାଇଁ ଆଣିଛି ହଳଦିଆ ଶାଢ଼ୀ। ଏଟା ତା ଆଞ୍ଚଲ। କେମିତି ଲାଗୁଛି ଶାଢ଼ୀଟା ମାଆଙ୍କ ପାଇଁ ଆଣିଛି, ଲକ୍ଷ୍ମୀ ମାଆଙ୍କ ପାଇଁ, କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ ଯିବା ମନ୍ଦିର, ଆସନ୍ତୁ ମୋ ସାଙ୍ଗରେ ମନ୍ଦିର ଯିବା। ଏଇ ଶାଢ଼ୀଟା ତ ଦେବି, ତା ସାଙ୍ଗରେ ମାଆଙ୍କ ପାଇଁ ଆଉ ପୂଜା ଦୋକାନରୁ ସବୁ ଜିନିଷ କିଣିକି ଦେବି, ଫଳ ଟିକେ ନେବି, ଭୋଗ କରିବି। ଆଉ ଚାଲନ୍ତୁ ମନ୍ଦିରରେ ଦେଖା ହେବ। ଆଣିକି ଆସିଲେ ମନ୍ଦିର ଯିବୁ।
ଏ ବାଟରେ ଅଛି, ବାଟରେ ଅଛି, ବାଟରେ। ହଁ, ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି।
ବୁଦ୍ଧେଶ୍ୱରୀ ମାଆଙ୍କୁ ଦେଖନ୍ତୁ, ବୁଦ୍ଧେଶ୍ୱରୀ ମା ବସିଛନ୍ତି। ମା ଲକ୍ଷ୍ମୀ। ସାରି ଦେଇକି ମୁଁ ପଳେଇ ଆସିଲି। ମାଆଙ୍କର ପହିଲି ଭୋଗ ଆଣିଛି ମନ୍ଦିରରୁ। ମାଆଙ୍କ ଭୋଗ, ବୁଦ୍ଧେଶ୍ୱରୀ ମାଆଙ୍କ ଭୋଗ ଆଣିଥିଲି, ଖାଇଦେବା ଟିକେ। ଆଉ ମାଆଙ୍କ ଭୋଗ ଆଣିକି ଆସିଲି ନା, ଟିକେ ଚାଖିଦେବା। ମାଆଙ୍କର ତ ସବୁ ଭୋଗ। ଏତେ ଦିନ ମୁଁ କେତେ ଦିନ ହେଲା ଯାଇନଥିଲି ମାଆଙ୍କ ପାଖକୁ, ମାନେ ମୋ ମୁଣ୍ଡ କ'ଣ ହେଇଯାଉଥିଲା, ମାଆଙ୍କୁ ଦେଖିନଥିଲି। ମାଆଙ୍କୁ ମୁଁ ଦେଖିଦେଲି, ମନ ପୁରା ଆମର ଖୁସି। ଆଉ ଏଇଟା ତାଙ୍କର ସକାଳ ଭୋଗ, ପହିଲି ଭୋଗ। ଦେଖନ୍ତୁ, ମୋର ଆଜି ସେ ଠାକୁର ପୂଜା ସରିଗଲାଣି। ଆଜି ମୁଁ ପୁରା ହଳଦିଆ ଫୁଲରେ ପୂଜା କରିଛି। ଆଜି ଗୁରୁବାର। ମୁଁ କାଲି ଯେହେତୁ ମାଆଙ୍କ ପାଖରେ ଶାଢ଼ୀ ଦେଇକି ଆସିଥିଲି, ଭାଇନା ପୂଜାପୂଜି କରିଦେଇଥିବେ। ଏନେ ମୁଁ ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିକି ଆସିବି, ଲକ୍ଷ୍ମୀ ମାଆଙ୍କୁ। ତାଙ୍କର ଯେହେତୁ ପ୍ରିୟ ଭୋଗ ହେଉଛି ରସଗୋଲା, ମୁଁ ଟିକେ ରସଗୋଲା ଭୋଗ ଆଣିଛି କରି ମାଆଙ୍କ ପାଖରେ ଜରିରେ ବନ୍ଧା ହେଇଛି। ଆଉ ଫୁଲ ଆଣିଛି, ନେଇକି ଯିବି, ଗେଣ୍ଡୁ ଫୁଲ। ମାନେ ଗୋଟା ଫୁଲ ଟିକେ ନେଇଛି ଆଉ ଫୁଲ ମାଳ ଗୋଟେ ନେଇଛି, ମିଠା, ଦୀପ ନେଇକି ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ ମାଆଙ୍କୁ।